ଯାଜପୁର ଟାଉନସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରଜ ପର୍ବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନୀୟ ଅତିଥି ଭାବେ ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଉପାଧ୍ୟକ୍ଷ, ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଦୁର୍ଯ୍ୟୋଧନ ମଲ୍ଲିକ ପରିଚାଳନା ମଧ୍ୟ କରିଥିଲେ। ସଂସ୍କୃତି ଭବନ ବାହାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠକ ପକ୍ଷରୁ ଯଥା ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ପଣା ଦୋଳି କରାଯାଇଥିଲା ବେଳେ ସ୍ୱୟଂ ସହାୟିକା ଗ୍ରୁପ୍ ପକ୍ଷରୁ ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନା ପୁରସ୍କାର ଦେବା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀଙ୍କୁ କପ୍ ସିଲ୍ ଓ ନଗଦ ରାଶି ମଧ୍ୟ ଦିଆଯାଇଛି।
ରସା ମାନେ ପୃଥିବୀ ଏବଂ ଯା ମାନେ ଉତ୍ପାଦନ ବା ପ୍ରଜନନ ଯୋଗ୍ୟା। ପୃଥିବୀ ଯେହେତୁ ରଜସ୍ୱଳା ଥାଏ ଏହି ସମୟରେ ଏବଂ ରଜସ୍ୱଳା ହେବା ପରେ ହିଁ ସେ ଉତ୍ପାଦନ କରିବା ପାଇଁ ସମର୍ଥା ହୁଏ, ତା ଭିତରେ ଉତ୍ପାଦନ କରିବାର ସାମର୍ଥ୍ୟ ସୃଷ୍ଟି ହୁଏ। ତେଣୁ ଏ ପର୍ବ ହେଉଛି ରଜ ପର୍ବ, କାରଣ ପୃଥିବୀକୁ ତାହା ଉତ୍ପାଦନ ଯୋଗ୍ୟା କରାଇଥାଏ। ତେଣୁ ଆମ ପରମ୍ପରାରେ, ଆମ ସଂସ୍କୃତିରେ ଯେଉଁ ବିଚାରଧାରା ରହିଛି।
ଯାଜପୁରର ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।